बयान आज का दिन बहुत ही स्पेशल है और जब मैंने सुना था, because मैं कुछ काम कर रहा था दोपहर में, अचानक से मुझे देवी का कॉल आया, बोला कि फिल्म को अवार्ड मिला है। मैंने बोला शायद मजाक कर रहा है। फिर मैं खुद जाके चेक किया इंटरनेट पर जाके, तो मालूम चला कि दमन को नेशनल अवार्ड मिल चुका है। तो जब हम लोगों ने इस फिल्म के लिए अवार्ड के लिए फॉर्म डाला था, पता नहीं था कि एक्चुअल में अवार्ड मिलेगा। हाँ, एक तरह का मतलब होप था कि एक मतलब जिस फिल्म को लोगों ने इतना पसंद किया है उड़ीसा में, उड़ीसा के बाहर, तो कुछ ना कुछ तो ज़रूर होगा। तो बहुत अच्छा लग रहा है और मैं ये कहना चाहूँगा कि अवार्ड तो दमन को मिला है, लेकिन ये अवार्ड एक्चुअली जाता है उड़ीसा के सभी लोगों को जिन्होंने ये जो मूवी है इसको पसंद किया। Because ये जो पिक्चर है एक ऐसे टाइम पे आई थी जब इंडस्ट्री में फिल्में ऑलमोस्ट मतलब नीचे के लेवल पे आ गई थी, बजट ज़्यादा नहीं था, हॉल में जाके लोग मूवी नहीं देख रहे थे। तो उस टाइम पे लोगों ने जाके हॉल में जाके इसको पसंद किया। तो बहुत ज़्यादा मतलब मुझे खुशी हो रही है कि इतनी जो मेहनत की पूरी टीम ने, क्रू ने, तो फाइनली इस जो मूवी को अवार्ड मिला।
ପ୍ରଥମତଃ ମୁଁ ଆପଣଙ୍କୁ ବି ଧନ୍ୟବାଦ ଦେବି ଆଉ ସାରା ଓଡ଼ିଶାକୁ ବି ଦେବି, କାରଣ ଏଇଟା ଖାଲି ଆମର ଗର୍ବ ନୁହେଁ, ଗୋଟେ ଓଡ଼ିଶାର ଗର୍ବ। 2022 ପାଇଁ ଆମେ ନ୍ୟାସନାଲ୍ ଆୱାର୍ଡ଼ ପାଇଛେ।
କେମିତି ଥିଲା ଯେଉଁ ଘାତ ପ୍ରତିଘାତ ଭିତରେ ଆପଣମାନେ ଏଇ ସିନେମା ତିଆରି କରିଥିଲେ, ତାପରେ ସିନେମା ପ୍ରସ୍ତୁତ ହେଲା ପରେ ପୁଣି ରିଲିଜ୍ ହେଇପାରୁନଥିଲା, ସେସବୁର ଅନୁଭୂତି କେମିତି ଥିଲା?
ସେ ଟାଇମ୍ରେ ଆକ୍ଚୁଆଲି ବହୁତ କଷ୍ଟ ଲାଗୁଥିଲା ସେ ଟାଇମ୍ରେ, କାରଣ ଯେଉଁ ଚିରାଚରିତ ମୁଭି ଆସୁଥିଲା ସେ ଟାଇମ୍ରେ ଆମେ ଟିକେ ତାଠୁ ଅଲଗା କରିବା ପାଇଁ ଚେଷ୍ଟା କରୁଥିଲୁ। ଆମେ ଦେଖୁଥିଲୁ ଯେ କ'ଣ ନେଗେଟିଭ୍ ଜିନିଷ ରହୁଛି ଯେଉଁଥିପାଇଁ ଅଡ଼ିଏନ୍ସ ଆମଠୁ ଦୂରେଇ ଯାଉଛନ୍ତି। ତାପରେ ବଜେଟ୍ ବି ବହୁତ କମ୍ ହେଇଯାଉଥିଲା। ସେ ଟାଇମ୍ରେ ହିଁ ଲାଗିଲା ଯେ ନାଇଁ, ଆମେ ଆମ କାହାଣୀ ଦେଖେଇବା। ଯେହେତୁ ଆଉ ଗୋଟେ ହେଲା ଆମର ଏକ୍ସପିରିଏନ୍ସ ଥିଲା ସେଇ ଲୋକେସନ୍ର, ସେ କାହାଣୀ ଉପରେ, ଦମନ ଉପରେ, ତ ତା'ର ରିସର୍ଚ୍ଚ କଲା ପରେ ହିଁ ଆମେ ସେ ଫିଲ୍ମଟା ଆଣିବା ପାଇଁ ଚେଷ୍ଟା କଲୁ। ଆଉ ଭାବିଲୁ ଯେ ହଁ, ଯେଉଁଟା ଆମେ ଜାଣିପାରୁଛୁ ଯେ ରିସର୍ଚ୍ଚ କରୁଛୁ ଆଉ ସେଇଭଳିଆ କିଛି କଣ୍ଟେଣ୍ଟ ଆଣିଲେ ଲୋକମାନେ କାହିଁକି ନ ଦେଖିବେ। ତ ବହୁତ ବଡ଼ ସେ ଟାଇମ୍ରେ ବହୁତ କଷ୍ଟ ଥିଲା, କିନ୍ତୁ thanks two Dipendra Samal କି ସିଏ ଆସିଲେ ପ୍ରଡ୍ୟୁସର୍ ହେଇକି। ତାପରେ ଫିଲ୍ମ ସରିଗଲା, ସରିଗଲା ପରେ ବି ଲୋକ ଆକ୍ସେପ୍ଟ କରୁନଥିଲେ। ତ ଆଜି ସେଇମାନେ ଦେଖୁଥିବେ ଯେ ଗୋଟେ ଫିଲ୍ମ କମର୍ସିଆଲି ସକ୍ସେସ୍ ପାଇଲା ଆଉ ତା ସହିତ ନ୍ୟାସନାଲ୍ ଆୱାର୍ଡ଼ ଆଣିଦେଇଛି ଓଡ଼ିଶା ପାଇଁ, ଏଇଟା ବହୁତ ବଡ଼ ଗର୍ବର କଥା।
ଏମିତିଆ ସିନେମା ପୁଣି ଥରେ ତିଆରି କରିବେ, ପୁଣି ଥରେ ଲୋକମାନଙ୍କୁ ଏମିତିଆ ସିନେମା ଭେଟି ଦେବାକୁ ଚାହିଁବେ ଯେଉଁଥିରେ କି ଅନ୍ୟ ସିନେମା ନିର୍ମାତାମାନେ ହାତ ଲଗାଇବାକୁ ଭୟ କରନ୍ତି, ସେଭଳିଆ?
ନିଶ୍ଚୟ। ଆକ୍ଚୁଆଲି ଆଜି ଆମେ ନ୍ୟାସନାଲ୍ ଆୱାର୍ଡ଼ ପାଇଛେ, ଆମକୁ ଆହୁରି ପରିଶ୍ରମ କରିବା ପାଇଁ ଏ ନ୍ୟାସନାଲ୍ ଆୱାର୍ଡ଼, ଏଇ ଯେଉଁ ରେକଗ୍ନିସନ୍ ମିଳିଛି, ଆମକୁ ଆହୁରି ଦିନ ରାତି ପରିଶ୍ରମ କରିବାକୁ ପଡ଼ିବ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ଜାଗାରେ ରଖିବାକୁ ପଡ଼ିବ। ଯେତେବେଳେ ଆମେ ସାଉଥର କଥା କହୁଛେ, ଆମ ଫିଲ୍ମକୁ ବି ସାଉଥ୍ ଲୋକ କେମିତି ଦେଖିବେ, ସେଥିପାଇଁ ଆମକୁ ଲଗାତାର ପରିଶ୍ରମ କରିବାକୁ ପଡ଼ିବ, ମୋତେ ବି ଆଉ ବାକି ଡାଇରେକ୍ଟରମାନଙ୍କୁ।
Okay, thank you.
ବହୁତ ବହୁତ ଖୁସି ଆଉ ବହୁତ ହି ଗର୍ବ ଫିଲ୍ ହେଉଛି କି ଏଇ ଫିଲ୍ମ ସହିତ ଗୋଟେ ଆସୋସିଏଟେଡ଼ ହେଇପାରିଛି। ଏଣ୍ଟାୟାର ଟିମ୍ ଅଫ୍ ଦମନକୁ ଧନ୍ୟବାଦ ଦେବି। ଦେବୀ ଭାଇ, ବିଶାଲ ଭାଇ, ବାବୁ ଭାଇ, ଦୀପ ଭାଇ, ପିଙ୍କିଶ ଭାଇ, ସମ୍ବିତ ଭାଇ, ସମସ୍ତେ ଯେଉଁମାନେ ବି ଏଇ ଫିଲ୍ମରେ ଆସୋସିଏଟେଡ଼ ହେଇକି ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର ମ୍ୟାଜିକ୍, ସମସ୍ତଙ୍କର ଏଫର୍ଟସ୍ ହିଁ ସେ ମ୍ୟାଜିକ୍ଟା କ୍ରିଏଟ୍ କରିଛି କହିବି। ଆଉ ନିଶ୍ଚୟ ଗୀତ, ଏଇ ଫିଲ୍ମଟି ଏମିତି ନଥିଲା କି ଗୀତ ମାନେ ଯେଉଁ ଜାଗାରେ ଆସିବା ନଥିଲା ସେଇ ଜାଗାରେ ଏମିତି ଆସିଛି ବୋଲି। ସେଇଟା ଗୀତଟି ଫିଲ୍ମଟିକୁ ଆଗକୁ ନେବାରେ ସାହାଯ୍ୟ କରୁଥିଲା। ତ ସେଇଥିପାଇଁ ଧନ୍ୟବାଦ ଦେବି ଦେବୀ ଭାଇ, ବିଶାଲ ଭାଇଙ୍କର ଭିଜନକୁ। ସେମାନେ କହିଥିଲେ ଗୀତଟିକୁ କେମିତି ଆଗକୁ ନେବା ପାଇଁ, କେମିତି କେଉଁ ଜାଗାରେ ରଖିବା ପାଇଁ, ତାଙ୍କର ସବୁ କ୍ରେଡ଼ିଟ୍। ଆଉ ମୁଁ କେବଳ ଗୀତ କରିଛି, ମାନେ ମୁଁ ପୁରା ଏଣ୍ଟାୟାରଲି କ୍ରେଡ଼ିଟ୍ ନେଲେ ହେବନି, ଡିରେକ୍ଟର୍ସମାନଙ୍କ କ୍ରେଡ଼ିଟ୍, ଆମର ଏଣ୍ଟାୟାର ମ୍ୟୁଜିକ୍ ଟିମ୍କୁ ଆଉ ଧନ୍ୟବାଦ ଦେଉଛି। ବହୁତ ସୁନ୍ଦର ୱେରେ ସବୁ ଗୀତଟି, ସବୁଗୁଡ଼ା ଗୀତ ବାହାରି ଯାଇଥିଲା ଆଉ ସମସ୍ତଙ୍କ ମନରେ ଛୁଇଁଥିଲା, ସମସ୍ତଙ୍କ ମନକୁ ଛୁଇଁଥିଲା, ସମସ୍ତଙ୍କ ଦ୍ୱାରା ଆଦୃତ ବି ହେଇଥିଲା। Thank you.